ଟେସ୍ଲା ମାଲିକ ଏଲନ୍ ମସ୍କଙ୍କର ହେବାକୁ ଯାଉଛି ଟ୍ୱିଟର। ପାଖାପାଖି 3.5 ଲକ୍ଷ କୋଟି ଟଙ୍କାରେ ଟ୍ୱିଟରକୁ କିଣିବାକୁ ଚୁକ୍ତି କରିଛନ୍ତି ମସ୍କ। ଆଉ ଏହି ଖବର ପ୍ରଚାର ହେବା ପରେ ଗୋଟିଏ ବର୍ଗର ଲୋକଙ୍କ ମଧ୍ୟରେ ଖୁସି ଓ ଅନ୍ୟ ବର୍ଗର ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖିବାକୁ ମିଳିଛି। ଯେଉଁମାନେ ଫ୍ରି ସ୍ପିଚ୍ ବା ବାକ୍ ସ୍ୱାଧୀନତାର ସପକ୍ଷବାଦୀ, ସେମାନେ ବେଶ୍ ଖୁସି ଅଛନ୍ତି। ସେପଟେ ଏଭଳି ବି କିଛି ଲୋକ ଅଛନ୍ତି ଯେଉଁମାନେ ଏଲନ୍ ମସ୍କ ଟ୍ୱିଟରକୁ କିଣିବା ନେଇ ଖୁସି ନାହାନ୍ତି, ଯାହାକୁ ନେଇ ଗତ 2 ଦିନ ଧରି ଟ୍ୱିଟରରେ ବିତର୍କ ଲାଗି ରହିଛି। ଏହାରି ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, କ'ଣ ଟ୍ୱିଟର ପକ୍ଷପାତ କରିଥାଏ? ଏ ବିଷୟରେ ଜାଣିବାକୁ ହେଲେ ଟ୍ୱିଟରର ଇତିହାସ ଦେଖିବାକୁ ହେବ, ଯାହା ଅତ୍ୟନ୍ତ ବିବାଦୀୟ ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ ଆରମ୍ଭ କରି ଅମିତ ଶାହ, ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ରାଜନେତା ବି ଟ୍ୱିଟର ପକ୍ଷପାତିତାର ଶିକାର ହୋଇଛନ୍ତି। ନଜର ପକାନ୍ତୁ ଟ୍ୱିଟରର ବିବାଦୀୟ ଇତିହାସ ଉପରେ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟରରେ ସବୁବେଳେ ସକ୍ରିୟ ରହୁଥିଲେ। ତାଙ୍କର କୋଟି କୋଟି ଫଲୋଅର୍ସ ମଧ୍ୟ ରହିଥିଲେ। 2021 ରାଷ୍ଟ୍ରପତି ନିର୍ବାଚନରେ ହାରିବା ପରେ ଟ୍ୱିଟରକୁ ମାଧ୍ୟମ କରି ଅନେକ ବିରୋଧୀ ଦଳକୁ ନେଇ ଅନେକ ଟ୍ୱିଟ୍ କରିଥିଲେ ଟ୍ରମ୍ପ। ନିଜ ଟ୍ୱିଟରରେ ଟ୍ରମ୍ପ ଦାବି କରିଥିଲେ ଯେ ନିର୍ବାଚନରେ ଦୁର୍ନୀତି ହୋଇଛି। ଏହି ସମୟରେ ଟ୍ରମ୍ପଙ୍କ ଟ୍ୱିଟ୍ ଗୁଡ଼ିକ ଭୁଲ କହିବା ସହ କମ୍ପାନୀ ତାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ଏହାପରେ ଟ୍ରମ୍ପଙ୍କ ସମର୍ଥକ ହିଂସାକାଣ୍ଡ କରିବାକୁ ବି ଓହ୍ଲାଇ ଆସିଥିଲେ, ଆଉ ଯାହାକୁ ନେଇ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟକୁ ସବୁଦିନ ପାଇଁ ନିଲମ୍ବିତ କରିଥିଲା କମ୍ପାନୀ।
ପ୍ରାଇଭେଟ ମାଲିକାନା ହେଇଗଲା ଯେ ସେ ସେୟାର ମାର୍କେଟରୁ ୱିଡ୍ର କଲେ, ତ ସେଥିପାଇଁ ଗୋଟେ ଟ୍ୱିଟର ଉପରେ ଗୋଟେ ଏକଚାଟିଆ ମାଲିକାନା ରହିବ, ଅନ୍ୟ ଲୋକମାନେ ତାଙ୍କର ସେୟାର ରଖିପାରିବେନି। ଏଇଟା ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ହଉ କିମ୍ବା ହଉ, ଏଇଟା ଗୋଟେ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ କାମ କରିବ, ଆଉ ଏଇଟା ଗୋଟେ ପବ୍ଲିକ୍ କମ୍ପାନୀ ହେବନି। ଏଇଟା ଗୋଟେ ଇଏ। ଆଉ ଗୋଟେ ଚେଞ୍ଜେସ୍ କ'ଣ ଯେ ମୁଁ ଭାବୁଛି ଯେ ଡୋନାଲ୍ଡ ଟ୍ରମ୍ପ ରିଟର୍ନ କରିବେ after all this amendment.
Donald ଟ୍ରମ୍ପଙ୍କ ଆକାଉଣ୍ଟ ବ୍ଲକକୁ ନେଇ ସେତେବେଳେ ଏହାକୁ ବିରୋଧ କରିଥିଲେ ଏଲନ୍ ମସ୍କ। ଆଉ ଏବେ ଏଲନ୍ ମସ୍କ ଟ୍ୱିଟର କିଣିବା ପରେ ଆଲୋଚନା ହେଉଛି ଟ୍ରମ୍ପ ପୁଣି ଫେରିବେ ଟ୍ୱିଟରକୁ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି।
ଭାରତୀୟ ରାଜନୀତିରେ ବି ଟ୍ୱିଟରର ବେଶ୍ ସକ୍ରିୟ ଭୂମିକା ଦେଖିବାକୁ ମିଳିଛି। ଅନେକ ବଡ଼ ବଡ଼ ରାଜନେତାଙ୍କ ଆକାଉଣ୍ଟକୁ ନେଇ ଟ୍ୱିଟର ମନମାନି କରିଥିବା ଦେଖିବାକୁ ମିଳିଛି। 2021ରେ ଟ୍ୱିଟର କେନ୍ଦ୍ରମନ୍ତ୍ରୀ ପଦରେ ଥିବା ରବିଶଙ୍କର ପ୍ରସାଦଙ୍କ ଆକାଉଣ୍ଟକୁ ବ୍ଲକ୍ କରିଥିଲା। ସେତେବେଳେ ରବିଶଙ୍କର ପ୍ରସାଦ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପଦରେ ଥିଲେ। ଟ୍ୱିଟର ଏହି ନିଷ୍ପତ୍ତିକୁ ନେଇ ରବିଶଙ୍କର ପ୍ରସାଦ କମ୍ପାନୀର କଡ଼ା ନିନ୍ଦା କରିଥିଲେ। 2020ରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଟ୍ୱିଟର ଆକାଉଣ୍ଟରୁ ମନମାନି କରି ଫଟୋ ହଟାଇ ଦେଇଥିଲା କମ୍ପାନୀ। କପିରାଇଟ୍ ଆଇନର ଆଳ ଦେଖାଇ ଏଭଳି ନିଷ୍ପତ୍ତି ନେଇଥିବା କମ୍ପାନୀ ଦର୍ଶାଇଥିଲା। ପ୍ରଶ୍ନ ଉଠିବା ପରେ ପୁନଃ ଅମିତ ଶାହଙ୍କ ସେହି ଫଟୋକୁ ରଖିଦିଆଯାଇଥିଲା। ଟ୍ୱିଟରର କାର୍ଯ୍ୟପ୍ରଣାଳୀ ଉପରେ ପ୍ରଶ୍ନ ଉଠାଇବାରୁ ରାଜନେତା ସମ୍ବିତ ପାତ୍ରଙ୍କ ଆକାଉଣ୍ଟକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ପକାଇଥିଲା କମ୍ପାନୀ। ମାନୁପୁଲେଟେଡ୍ ମିଡିଆ ବା ପ୍ରଭାବିତ କରୁଥିବା ମିଡିଆ ଗ୍ରୁପରେ ସମ୍ବିତ ପାତ୍ରଙ୍କ ସମେତ ଅନେକ ରାଜନେତାଙ୍କ ଆକାଉଣ୍ଟକୁ ଲେବୁଲ କରିଥିଲା ଟ୍ୱିଟର।
ନୂଆ ସୋସିଆଲ ମିଡିଆ ଗାଇଡଲାଇନକୁ ନେଇ ଗତବର୍ଷ ଭାରତ ସରକାରଙ୍କ ସହ ବିବାଦ ସୃଷ୍ଟି କରିଥିଲା ଟ୍ୱିଟର। ସରକାରଙ୍କର ଗାଇଡଲାଇନ ପାଳନ ନ କରୁଥିବାରୁ ଟ୍ୱିଟରକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା।
ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅଚଳ କରିଦେଇଥିଲା ଟ୍ୱିଟର। 2021ରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ପରିବାର ଲୋକଙ୍କ ସହ ଫଟୋ ସେୟାର କରିଥିବାରୁ ରାହୁଲ ଗାନ୍ଧୀଙ୍କ ଆକାଉଣ୍ଟକୁ ଅସ୍ଥାୟୀ ଭାବେ ଲକ୍ କରାଯାଇଥିଲା। ଏହାପରେ ଅନେକ କଂଗ୍ରେସ ନେତାଙ୍କ ଆକାଉଣ୍ଟ ବି ବ୍ଲକ୍ କରିଥିଲା ଟ୍ୱିଟର। ଅଜୟ ମାକନ, ମନିକମ ଟାଗୋର, ଜିତେନ୍ଦ୍ର ସିଂ, ରଣଦୀପ ସୁରଜେୱାଲା, ସୁସ୍ମିତା ଦେବଙ୍କ ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରିଥିଲା କମ୍ପାନୀ।
ଏଇଟା ଗୋଟେ ସାଇଡ଼୍ରେ ଆପଣ ଦେଖିବାକୁ ଗଲେ ବହୁତ ଭଲ କଥା ଯେ ଲୋକମାନଙ୍କର ମନର କଥାଟା, ତାଙ୍କର ନିଜସ୍ୱ ମତଟା ସିଏ ଏଥିରେ ଦେବେ, ତ ଏଟାକୁ ସ୍ୱାଗତ କରିବା କଥା। ଆଉ ଯେଉଁ ଡର ଆସୁଛି ଯେ ୟା ଦ୍ୱାରା ହେଟ୍ ସ୍ପିଚ୍ ବଢ଼ିବ, ଆ ଦ୍ୱାରା ଲୋକମାନଙ୍କ ଭିତରେ ଘୃଣାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଏଇଟା ମୁଁ କହିବି ଯେ ମୁଁ ଏଥିରେ ଏକମତ ନୁହଁ।
ଟ୍ୱିଟର ଅନେକ ମନମାନି ଆଗରୁ ବି କରିଥିବା ଦେଖିବାକୁ ମିଳିଛି। ଆଉ ଏଲନ୍ ମସ୍କଙ୍କ ହାତକୁ ଟ୍ୱିଟରର ସମ୍ପୂର୍ଣ୍ଣ ମାଲିକାନା ଯିବା ପରେ ଟ୍ୱିଟରରେ କ'ଣ ସବୁ ପରିବର୍ତ୍ତନ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Kanak news.